କ୍ୟାପିଟାଲ ହସ୍ପିଟାଲରେ ବେଡ୍ର ଅଭାବ। ରୋଗୀ ସଂଖ୍ୟା ବୃଦ୍ଧିରୁ ହସ୍ପିଟାଲର ବିଭିନ୍ନ ୱାର୍ଡର ବାରଣ୍ଡାରେ ଚାଲିଛି ଚିକିତ୍ସା। ଏ ହେଉଛନ୍ତି ଭୁବନେଶ୍ୱର ଉପକଣ୍ଠ ଉତ୍ତରା ନିକଟସ୍ଥ ପୁବା ଶାସନର ବନିତା ଭୋଇ। ତାଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଉଚ୍ଚ ରକ୍ତଚାପରୁ ପକ୍ଷାଘାତର ଶିକାର ହୋଇଥିବାରୁ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନେଇଯିବାକୁ ସେଠାକାର ଡାକ୍ତର କହିଥିଲେ। ହେଲେ ଏଠି ଆସିଲା ବେଳକୁ ବେଡ୍ ନାହିଁ, ୱାର୍ଡ ବାରଣ୍ଡାରେ ଚାଲିଛି ଚିକିତ୍ସା। ସେଭଳି ଏ ହେଉଛନ୍ତି ନୟାପଲ୍ଲୀର ବାସନ୍ତୀ ମହାରଣା। ପୁଅକୁ ଜ୍ୱର ହେବାରୁ ଏଠାକୁ ଆଣିଥିଲେ। ପୁଅର ଡେଙ୍ଗୁ ପଜିଟିଭ୍ ବାହାରିବାରୁ ତାଙ୍କର ମଧ୍ୟ ମେଡିକାଲ ବାରଣ୍ଡାରେ ଚିକିତ୍ସା ଚାଲିଛି।
ତାଙ୍କର ସକାଳେ ମୁଣ୍ଡ ବୁଲେଇଲା, ତାପରେ ଆମେ ବାଳକାଟି ନେଇକି ଆସିଥିଲୁ। ବାଳକାଟିରେ ସିଏ କହିଲେ ଯେ ତମେ 6 ନମ୍ବର ନେଇଯାଅ, ତାଙ୍କର ହାଇ ବ୍ଲଡ଼ ପ୍ରେସର ହେଇ ପାରାଲିସିସ୍ ହେଇଯାଇଛି। ଏଠି ଆସିଲା ପରେ ବେଡ଼୍ ନାହିଁ, ଆଉ ତଳେ ରହିଛୁ।
ପୁଅର ଜ୍ୱର ହେଲା, ଜ୍ୱର ପରେ ଆସିଲୁ, ଏବେ ଡେଙ୍ଗୁ ପଜିଟିଭ୍ ବାହାରିଛି। ବାରଣ୍ଡାରେ ବେଡ଼୍ ନାହିଁ, ଆଉ ବାରଣ୍ଡାରେ ପଡ଼ିଛୁ। ସାଲାଇନ୍ ଲଗେଇଥିଲେ, ପୁଅର ଜ୍ୱର ଥରେ ହେଲା, ଦେହ ମୁଣ୍ଡ ବନ୍ଦ କରିଦେଇଛୁ।
ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ଚିକିତ୍ସାଳୟ ଭାବରେ କ୍ୟାପିଟାଲ ହସ୍ପିଟାଲର ରହିଛି ପରିଚୟ। ସକାଳ ହେଲେ ଏଠାରେ ଆଖପାଖ ଜିଲ୍ଲାରୁ ଶତାଧିକ ସଂଖ୍ୟାରେ ରୋଗୀଙ୍କ ଧାଡ଼ି ଲାଗିଥାଏ। ହେଲେ ରାଜ୍ୟରେ ବନ୍ୟା ସ୍ଥିତି ପରେ କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି। ପୁରୀ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ରୋଗୀ ଆସୁଛନ୍ତି। ହସ୍ପିଟାଲରେ 560 ବେଡ୍ ଥିବାବେଳେ 760 ରୋଗୀ ଭର୍ତ୍ତି ହୋଇଛନ୍ତି। ବନ୍ୟା ଯୋଗୁଁ ସାପ କାମୁଡ଼ା, ଝାଡ଼ାବାନ୍ତି ଭଳି ରୋଗୀଙ୍କ ସଂଖ୍ୟା ବଢ଼ିଛି। ରୋଗୀ ସଂଖ୍ୟା ବଢ଼ୁଥିବାରୁ କିଛି ରୋଗୀଙ୍କୁ ତଳେ ଶୋଇବାକୁ ପଡ଼ୁଥିବାର ସୂଚନା ଦେଇଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ଏବେ କ୍ୟାପିଟାଲ ହସ୍ପିଟାଲରେ ବେଡ୍ ସଂଖ୍ୟା 1000 କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଯେହେତୁ ଏଇଟା ରେଫରାଲ ହସ୍ପିଟାଲ ଏବଂ ଏଠାରେ ସବୁ ପ୍ରକାର ଉତ୍ତମ ସୁବିଧାର, ଉତ୍ତମ ଚିକିତ୍ସାର ସୁବିଧା ଅଛି, ତେଣୁ ଏଠିକି କିଛି ଲୋକ ଆମେ ଆଶଙ୍କା କରୁଛୁ ଲୋକମାନେ ଆସିବେ। ଯେହେତୁ ବର୍ଷା ଦିନ ଏବେ ଟିକେ ଆମର ବେଡ଼୍ ସଂଖ୍ୟା ଅନୁସାରେ ଲୋକ ତଳେ କିଛି ଶୋଉଛନ୍ତି, ଚାରିଆଡ଼ୁ ଲୋକଙ୍କର ଟିକେ ଆସୁଛନ୍ତି, ବହୁତ ଦିନ ଆଗରୁ ଆସୁଛନ୍ତି, ବନ୍ୟା ପୂର୍ବରୁ ବି ଆସିଛନ୍ତି, ଏବେ ମଧ୍ୟ ଆସୁଛନ୍ତି। ନୂଆ ତ ଏବେ PGI ହେବା ପାଇଁ ଯାଉଛି ଏଇଟା, ତାର ଆହୁରି ବେଡ଼୍ ସଂଖ୍ୟା ବୃଦ୍ଧି ପାଇଁକି ଆମେ ସରକାରଙ୍କୁ ଲେଖିଛୁ। ସରକାର ବି ଏ ଦିଗରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଖୁବ୍ ଶୀଘ୍ର ଏହାର ବେଡ଼୍ ସଂଖ୍ୟା ସବୁ ଡିପାର୍ଟମେଣ୍ଟରେ ବଢ଼ିବାର ବହୁତ ପ୍ରପୋଜାଲ୍ ଅଛି।
ଦୀର୍ଘ 10 ଦିନରୁ ଅଧିକ ସମୟ ହେଲାଣି ରାଜ୍ୟରେ ବନ୍ୟା ସ୍ଥିତିରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କପିଲ ପ୍ରଧାନ, ଓଟିଭି।